ବାତ୍ୟା ଆଶଙ୍କା ଭିତରେ ନବୀନ କହିଦେଲେ ବଡ଼ କଥା। ମାଡ଼ି ଆସୁଛି ବାତ୍ୟା, ନବୀନ କହିଲେ ଏମିତି। ନବୀନଙ୍କ କଥା ଶୁଣି ଓଡ଼ିଶାବାସୀଙ୍କ ମନରେ ଦମ୍ଭ ଆସିଲା। ଅନେକ ବାତ୍ୟା ସହ ଲଢ଼ି ଓଡ଼ିଶାକୁ ବଞ୍ଚାଇଛନ୍ତି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ନେଇଛନ୍ତି ବଡ଼ ବଡ଼ ପଦକ୍ଷେପ। ଜିରୋ କାଜୁଆଲିଟି ନବୀନଙ୍କର ଥିଲା ଲକ୍ଷ୍ୟ। ଯେମିତି ଓଡ଼ିଶାର ଜନସାଧାରଣଙ୍କ ଜୀବନ ପ୍ରତି ବିପଦ ନ ଆସିବ, ସେଥିପାଇଁ ନବୀନ ଧ୍ୟାନ ଦେଇଥିଲେ। ଆଉ ଏବେ ଯେତେବେଳେ ଓଡ଼ିଶାକୁ ବାତ୍ୟା ମାଡ଼ି ଆସୁଛି, ସେତେବେଳେ ନବୀନ ସାମ୍ନାକୁ ଆସିଛନ୍ତି। ନବୀନ ଏବେ ମୁଖ୍ୟମନ୍ତ୍ରୀ ନାହାନ୍ତି, ହେଲେ ତଥାପି ବାତ୍ୟା ସମୟରେ ଲୋକଙ୍କ ପାଇଁ ବାହାରି ଆସିଛନ୍ତି। ସାଧାରଣ ଲୋକଙ୍କୁ ଏମିତି ସବୁ କଥା କହିଛନ୍ତି, ଯାହାକୁ ଶୁଣି ସାଧାରଣ ଲୋକଙ୍କ ମନରୁ ବାତ୍ୟା ଭୟ ଦୂରେଇ ଯାଇଛି। ନବୀନ କହିଛନ୍ତି, ସଚେତନତା ଓ ସତର୍କତା ହିଁ ସମ୍ଭାବ୍ୟ ବାତ୍ୟା ଦାନାରୁ ଆମକୁ ସୁରକ୍ଷିତ କରିବ। ବିଭିନ୍ନ ସମୟରେ ବାତ୍ୟା ଆସିଛି, ଆଉ ଆମେ ଏହାର ଦୃଢ଼ତାର ସହ ମୁକାବିଲା କରିଛେ। ସବୁ ବାତ୍ୟା ପରି ଏଥର ମଧ୍ୟ ସୁରକ୍ଷିତ ରହିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବା। ନିଜର ଏବଂ ପ୍ରିୟଜନଙ୍କର ଯତ୍ନ ନେବା। ଭୟଭୀତ ନ ହୋଇ ଆମେ ସମସ୍ତେ ସଜାଗ ରହିବା। ନବୀନଙ୍କ କହିବା ମୁତାବିକ, ବାତ୍ୟାରୁ ବଞ୍ଚିବା ଗୋଟିଏ ମାଧ୍ୟମ ହେଉଛି ସଚେତନତା ଓ ସତର୍କତା। ଆମେ କେବଳ ସଚେତନ ରହିଲେ ହିଁ ବାତ୍ୟାରୁ ନିଜକୁ ରକ୍ଷା କରିପାରିବା। ବାତ୍ୟା ଆମ ପାଇଁ ନୂଆ ନୁହେଁ। ଏହା ପୂର୍ବରୁ ବାତ୍ୟା ସହ ଆମେ ଅନେକ ଥର ଲଢ଼ିଛେ। ଏଥର ମଧ୍ୟ ବାତ୍ୟା ସହ ଲଢ଼ିବା ଆଉ ଜିତିବା ମଧ୍ୟ। ବାତ୍ୟା ଆମର କିଛି କରିପାରିବ ନାହିଁ। ଆମେ ଭୟଭୀତ ନ ହୋଇ ସଜାଗ ରହିବା। ସେପଟେ ଯଦି ଦେଖିବା, ରାଜ୍ୟ ସରକାରଙ୍କ ତରଫରୁ ସବୁ ପଦକ୍ଷେପ ନିଆଯାଇଛି। ମୋହନ ସରକାର ଦାନା ବାତ୍ୟାରେ ଯେମିତି ଓଡ଼ିଶା ଜନସାଧାରଣଙ୍କର କିଛି କୌଣସି କ୍ଷତି ନ ହୁଏ, ସେଥିପ୍ରତି ଦେଇଛନ୍ତି ସ୍ୱତନ୍ତ୍ର ଦୃଷ୍ଟି। 9 ମନ୍ତ୍ରୀ ଏବଂ 9 ଆଇଏଏସ୍ ଅଫିସରଙ୍କୁ ଦିଆଯାଇଛି 9ଟି ଜିଲ୍ଲାର ଦାୟିତ୍ୱ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଦଳକୁ ନିୟୋଜିତ କରାଯାଇଛି। ଜିରୋ କାଜୁଆଲିଟି ପାଇଁ ପ୍ରତିବଦ୍ଧ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋହନ ସରକାର, ଯାହାକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବାତ୍ୟା ଦମନ କାର୍ଯ୍ୟ। Bureau report, Odisha Bhaskar.
Mahadev Greens Luxury Apartments. Visit today.